ସେନ ତମେ ସ୍ଲାପ୍ କଲ। ଇନ ବି ପଞ୍ଚଟା ସେମିତି ପଞ୍ଚ ଯିବ ଏନ୍ତାରେ। 6, 7, 8, 9, 10. Stand change.
ଆଜିର ସମାଜରେ ମହିଳାଙ୍କ ପ୍ରତି ଅନେକ ଅତ୍ୟାଚାର ହେଉଥିବା ବେଳେ ମହିଳାଙ୍କ ସୁରକ୍ଷା ପାଇଁ 2013 ମସିହାଠାରୁ ସରକାର ଶିକ୍ଷାନୁଷ୍ଠାନମାନଙ୍କରେ ଆରମ୍ଭ କରିଛନ୍ତି ଆତ୍ମସୁରକ୍ଷା ତାଲିମ ଶିବିର। କୋଭିଡ କଟକଣା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ରହୁଥିବା ବେଳେ ଆତ୍ମସୁରକ୍ଷା ତାଲିମ ମଧ୍ୟ ବନ୍ଦ ରହୁଥିଲା। କିନ୍ତୁ ଏବର୍ଷ ପୁଣି ଥରେ ସାରା ଓଡ଼ିଶାରେ ଆରମ୍ଭ ହୋଇଛି ଆତ୍ମସୁରକ୍ଷା ତାଲିମ ଶିବିର। ସେହିଭଳି କଲମପୁର ଅମୋହମଣି ମହାବିଦ୍ୟାଳୟରେ ଚାଲିଛି ଆତ୍ମସୁରକ୍ଷା ତାଲିମ ଶିବିର। ତାଲିମ ଶିବିରର ଆଜି ଦ୍ୱିତୀୟ ଦିବସ। ଗତକାଲି କଲେଜର ଅଧ୍ୟକ୍ଷ ଶ୍ରୀ ବିବେକାନନ୍ଦ ଠାକୁରଙ୍କ କରକମଳରେ ଉଦ୍ଘାଟନ ହୋଇ ଆରମ୍ଭ ହୋଇଥିଲା ଶିବିର। ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷ ବିବେକାନନ୍ଦ ଠାକୁରଙ୍କ ସମେତ ପ୍ରୋଗ୍ରାମ ଇନଚାର୍ଜ ଶ୍ରୀଯୁକ୍ତ ବିଭୂତିଭୂଷଣ ପଟ୍ଟନାୟକ, ଅଧ୍ୟାପକ ନୃସିଂହ ଚରଣ ସାହୁ ଓ ଅନ୍ୟ ଅଧ୍ୟାପକଙ୍କ ସମେତ ତାଲିମ ପ୍ରଦାନକାରୀ ସ୍ନେହାମଞ୍ଜରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଉତ୍ସବରେ ପ୍ରୋଗ୍ରାମ ଇନଚାର୍ଜ ବିଭୂତିଭୂଷଣ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ନୃସିଂହ ଚରଣ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ କଲେଜର କଳା ଶିକ୍ଷାର ପ୍ରଥମ ବର୍ଷର 57 ଜଣ ଛାତ୍ରୀ ତାଲିମ ନେଉଥିବା ବେଳେ ଏହି ତାଲିମ ମୋଟ 8 ଦିନ ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ ଦିଆଯିବ। ତାଲିମ ପାଇ ନିଜକୁ ନିଜେ ସୁରକ୍ଷା ଦେବା ପାଇଁ ଛାତ୍ରୀମାନେ ବେଶ୍ ଖୁସି ଅନୁଭବ କରୁଛନ୍ତି। ଆଗାମୀ ଦିନରେ ନିଜ ପ୍ରତି ହେବାକୁ ଥିବା ଆତ୍ମବିପଦ ଭଳି ଅତ୍ୟାଚାରକୁ ସାମ୍ନା କରି ନିଜକୁ ସୁରକ୍ଷା ଦେବା ଲକ୍ଷ୍ୟ ରଖି ତାଲିମ ଗ୍ରହଣ କରି ନିଜକୁ ସଜାଉଛନ୍ତି ଛାତ୍ରୀମାନେ। Bureau report, Sangram TV.
ଆମର ସ୍ନେହା ମଞ୍ଜରୀ ବେହେରା ମାଷ୍ଟର ଟ୍ରେନର ହିସାବରେ ସେ ଆମର ଏଠି ନିଯୁକ୍ତି ହେଇଛନ୍ତି ଏବଂ ଅତି ଶୃଙ୍ଖଳାର ସହିତ ଠିକ୍ଠାକ୍ ଭାବରେ ପିଲାମାନଙ୍କୁ ତାଲିମ ମଧ୍ୟ ଦେଉଛନ୍ତି।
ପରିଚୟ।
ମୁଁ ବିଭୂତିଭୂଷଣ ପଟ୍ଟନାୟକ, ଜୋଗ୍ରାଫି ଡିପାର୍ଟମେଣ୍ଟ ଏବଂ ସେଲ୍ଫ ଡିଫେନ୍ସର OIC।
ଯେଉଁ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ଅଛି, ଏ ବାବଦରେ କିଛି କହିବେ?
ସେଲ୍ଫ ଡିଫେନ୍ସ ଝିଅମାନଙ୍କୁ ନିର୍ଭୟା, ଦିଲ୍ଲୀରେ ଯେତେବେଳେ ନିର୍ଭୟା କାଣ୍ଡ ହେଲା, ତାର ପରବର୍ତ୍ତୀ ସମୟରେ ଉପଲବ୍ଧି କଲେ ନାରୀମାନଙ୍କୁ କିଭଳି ଭାବରେ ସଶକ୍ତିକରଣ କରାଯିବ ଶାରୀରିକ ଏବଂ ସେମାନେ କିଭଳି ଭାବରେ ନିଜର ଆତ୍ମସୁରକ୍ଷା କରିପାରିବେ, ଏ ଦିଗରେ ସରକାର ତାଙ୍କର ଗୋଟେ ଅଭିନବ ପ୍ରୟାସ ଜାରି ରଖିଛନ୍ତି।
ଏଇଟା କେତେ ଦିନ ଚାଲିବ ସାର୍ ଏଠି?
ଏଇଟା 8 ଦିନ ଚାଲିବ। ଆମ କଲେଜରେ 23 ତାରିଖରୁ ଆରମ୍ଭ ହେଲା ଏବଂ 31 ତାରିଖ ଦିନ ଉଦଯାପିତ ହେବ।
ଆପଣଙ୍କ କଲେଜର କେତେ ଛାତ୍ରୀ ଏଠି ତାଲିମ ନେଉଛନ୍ତି?
ଆମ କଲେଜର 57 ଜଣ ଛାତ୍ରୀ ଏଠି ତାଲିମ ନେଉଛନ୍ତି। ଏଟା କେବଳ ପ୍ରଥମ ବର୍ଷ ଛାତ୍ରୀମାନଙ୍କର ପାଇଁ ପ୍ରଯୁଜ୍ୟ ଅଟେ।
ୱାନ୍ କାଉଣ୍ଟ ଟୁ ମୁଭମେଣ୍ଟରେ ଏଟ୍ ଏ ଟାଇମ୍ କରବ। ୱାନ୍ରେ ହେ ହେ ବ୍ୟାକ୍, ହେ ହେ ବ୍ୟାକ୍। ଫାର୍ଷ୍ଟ ନାକରେ ହିଟ୍ କରବାଟା ଶିଖ, ଫେସ୍ରେ ହିଟ୍ କରବାଟା ହେବା।
ପରିଚୟଟା।
ମୁଁ ମାଷ୍ଟର ଟ୍ରେନର ସ୍ନେହା ମଞ୍ଜରୀ ବେହେରା, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ଭବାନୀପାଟଣା।
ଆଜି ଏ କାର୍ଯ୍ୟକ୍ରମ ବିଷୟରେ କହିବେ?
ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମଟା ଆକ୍ଚୁଆଲି 2013ରେ ଯେଉଁ ନିର୍ଭୟା କେସ୍ଟା ହେଇଥିଲା, ସେଇ ଟାଇମ୍ରୁ ଆମର ମୁଖ୍ୟମନ୍ତ୍ରୀ ଏଇଟା ଷ୍ଟାର୍ଟ କରିଥିଲେ କି ଝିଅମାନଙ୍କୁ କେମିତି ଆମେ ନିଜର ନିଜେ ପ୍ରୋଟେକ୍ଟ କରିବେ, ସେଇଟା ସେମାନେ ଶିଖିବେ। ତ ସେ ଆବାଉଟ୍ରେ ସେ ଗୋଟେ ଷ୍ଟାର୍ଟ କରିଥିଲେ ପ୍ରୋଗ୍ରାମଟା, ଯେଉଁଟାକି ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ। ଓ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମରେ କିଛିଟା ଟେକ୍ନିକ୍ ଶିଖାଯାଉଛି, ଯେଉଁଥିରେ କି ଝିଅମାନେ ନିଜକୁ ନିଜେ ପ୍ରୋଟେକ୍ଟ କରିପାରିବେ। ଆଉ ଆଜିକାଲି ସୋସାଇଟିରେ ବହୁତ ମାନେ ନିର୍ଯାତନାଟା ବଢ଼ି ଚାଲିଛି, ଯେମିତିକି ରେପ୍ ମୋଟିଭରେ ବି ହଉ ନିର୍ଯାତନାଟା ହେଉଛି କି ଯୌତୁକ ପ୍ରଥା ହିସାବରେ ବି ହେଉଛି କି ଲୁଟପାଟ ମାମଲାରେ ବି ହେଉଛି। ତ ସେଇ ଟାଇମ୍ ମାନଙ୍କରେ ଯଦି ଝିଅମାନେ ଏକଲା ଥିବେ, ତ ନିଜେ ସେମାନେ କେମିତି ନିଜକୁ ପ୍ରୋଟେକ୍ଟ କରିପାରିବେ, ସେଇଟା ହିଁ ଆମେ କୌଶଳ ଗୁଡ଼ା ଶିଖଉଛୁ ସେଲ୍ଫ ଡିଫେନ୍ସ ଥ୍ରୁରେ।
ହଁ, ପୁଣି ତମ ପରିଚୟଟା?
ମୁଁ ତିଲୋତ୍ତମା ନିଆଲ, ଅମୋହମଣି କଲେଜ କଲମପୁରରେ ପଢ଼େ।
ତମେ ତାଲିମ କେତେ ଦିନ ହେଲା ନେଉଛ?
ଗୋଟେ ଦିନ ହେଇଛି।
କେନ୍ତା ଲାଗୁଛେ ତାଲିମ ନେଉଛ ଯେ?
ଭଲ ଲାଗୁଛି। ସ୍ନେହ ମଞ୍ଜରୀ ମ୍ୟାମ୍ ଆମକୁ ଟ୍ରେନର କରୁଛନ୍ତି। କୋଭିଡ଼ କଟକଣା ପାଇଁ ଯେଉଁ ମାନେ 2 ବର୍ଷ ବନ୍ଦ ହେଇଥିଲା, ମୁଁ ଗର୍ବିତ ଅଛି ଯେ ଏ ବର୍ଷ ମୁଁ ପଢ଼ୁଛି ଆଉ ମୁଁ ଟ୍ରେନିଂ ନେଉଛି।
ଏ ତାଲିମର ମୁଖ୍ୟ ଲକ୍ଷ୍ୟ କ'ଣ ତୁମର ହିସାବରେ?
ସେଲ୍ଫ ଡିଫେନ୍ସ ମାନେ ଆତ୍ମସୁରକ୍ଷା, ଯେଉଁଟାକି ମୁଁ କେଉଁଠି ଯାଉଥିବି, ଆଉ ଆଜିକାଲି ବହୁତ ଏମିତି ଚାଲିଛି, ମର୍ଡ଼ର କେସ୍ ହଉ, ରେପ୍ କେସ୍ ହଉ, ମାନେ କେଉଁ ଝିଅ ତା ଶାଶୁଘରକୁ ଯିବ, ସେ ଯୌତୁକ ଆଣିନି କ'ଣ, ସେଇଥିପାଇଁ ଯଦି ତାକୁ କହୁଛନ୍ତି, ମାନେ ମାରୁଛନ୍ତି, ଯେଉଁ ବି ଅତ୍ୟାଚାର କରୁଛନ୍ତି, ତା ପାଇଁ ସୁରକ୍ଷା କରିପାରିବି ମୁଁ ନିଜେ।
3, 4, 5, 6, 7।